5 ଦିନ ଦିନ ଧରିତ୍ରୀ ମାଙ୍କର ସରିଯାଏ ସବୁ, ତ ଗାଧୁଆ ପାଧୁଆ କରିକିରି ତାପରେ ରଜ କମ୍ପ୍ଲିଟ୍ ହୁଏ। ଆଉ
କ'ଣ କ'ଣ ପିଠା ମ୍ୟାମ୍ ଆପଣ କରିଥିଲେ ଏଥର ରଜରେ?
ମଣ୍ଡା ପିଠା କରିଥିଲି, ପୋଡ଼ ପିଠା, ଇଟିଲି କରିଥିଲି, ଏଗୁଡ଼ା ସବୁ। ଆଉ ମିଠା, ଆମ୍ବ ଏସବୁ ଖିଆଯାଏ ୟା ଦେହରେ। ଆଉ ମୋ ନାଁ ଝୁନୁରାଣୀ କର। ନା, ରଜ ତ ଆମର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଆଉ ଆମେ ଆସିଛୁ ଏଠି ପିଲାମାନଙ୍କୁ ନେଇକି, ଆମେ ଏଠି ରଜ ଟିକେ ସେଲିବ୍ରେଟ୍ କରିବାକୁ, ଦୋଳି ଖେଳିବାକୁ। ଆଉ ରଜଟା ମୁଖ୍ୟତଃ ମେନ୍ ପର୍ବ ଆମ ଓଡ଼ିଶାର ଯେହେତୁ, ତ ଏଇଟା ପାଳନ କରିବା ସମସ୍ତଙ୍କର, ଓଡ଼ିଆମାନଙ୍କର ଗୋଟେ ମାନେ ଭଲ ମଜା ଲାଗେ। ଏଇଟା ପିଲାମାନଙ୍କର ଗୋଟେ ଖୁସି, ନୂଆ ଡ୍ରେସ୍ ପିନ୍ଧିବା, ବୁଲିବା, ପୋଡ଼ପିଠା ଖାଇବା, ରଜ ପାନ ଖାଇବା। ତ ଆସିଛୁ, ଭଲ ଲାଗୁଛି, ଖୁସି ଲାଗୁଛି ପିଲାମାନଙ୍କୁ ଧରି ବୁଲିବା ପାଇଁ। ପିଲାମାନେ ବି ଖୁବ୍ ଏନ୍ଜୟ କରୁଛନ୍ତି। ଦୋଳି ବହୁତ ଗୁଡ଼ିଏ ଲାଗିଛି, ମ୍ୟୁଜିକ୍ ଚେୟାର ହେଉଛି, ଭଲ ଲାଗୁଛି ଟିକେ। ଆଉ ରଜଟା ପାଳନ କରାଯାଏ ଆମ ଧରିତ୍ରୀ ମାକୁ ନେଇକିରି। ରଜଟା କୁହାଯାଏ ଯେ ଧରିତ୍ରୀ ମା ମାନେ ରୁହନ୍ତି, ଏବେ ତାଙ୍କର ମାନେ ଚାଲିଥାଏ ପିରିୟଡ଼ ମାନେ ଚାଲିଥାଏ, ସେଇଥିପାଇଁ ଏ ମାନେ ରଜଟା ଆକ୍ଚୁଆଲି 3 ଦିନ କୁହନ୍ତି, କିନ୍ତୁ ପାଳନ କରାଯାଏ 5 ଦିନ। ସଜବାଜ ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ ଆଉ ବସୁମତୀ ସ୍ନାନ, 5 ଦିନ ପାଳନ କରାଯାଏ। ତ 5 ଦିନ ଦିନ ଧରିତ୍ରୀ ମାଙ୍କର ସରିଯାଏ ସବୁ, ତ ଗାଧୁଆ ପାଧୁଆ କରିକିରି ତାପରେ ରଜ କମ୍ପ୍ଲିଟ୍ ହୁଏ। ଆଉ
କ'ଣ କ'ଣ ପିଠା ମ୍ୟାମ୍ ଆପଣ କରିଥିଲେ ଏଥର ରଜରେ?
ମଣ୍ଡା ପିଠା କରିଥିଲି, ପୋଡ଼ ପିଠା, ଇଟିଲି କରିଥିଲି, ଏଗୁଡ଼ା ସବୁ। ଆଉ ମିଠା, ଆମ୍ବ ଏସବୁ ଖିଆଯାଏ ୟା ଦେହରେ। ଆଉ।